Good morning friend, welcome back to my channel. ତ ଆସନ୍ତୁ ଆଜି ଆମେ ଦେଖିବା ମୋର ଛୋଟ ଗାର୍ଡ଼େନ୍। ତ ଦେଖୁଛନ୍ତି ଆପଣମାନେ, ତ ଆଜି ଆମ ବାଡ଼ିରେ ମାନେ ଲଗେଇଥିଲୁ କଖାରୁ ଗଛ। ତ ସେଇଥିରୁ ଆମେ କଖାରୁ ଫୁଲ ନେଇକି, ବାଡ଼ି କଖାରୁ ଫୁଲ ନେଇକି ଗୋଟେ ରେସିପି ମୁଁ ବନେଇବି। ଆଉ ଆର ଡଙ୍କକୁ ବି ତ ରାଇ ବନାନ୍ତି, ଘାଣ୍ଟ କରନ୍ତି, ସବୁ କରନ୍ତି। ତ ଦେଖନ୍ତୁ ଆମର ଏପଟେ କେମିତି ଲାଗିଛି କଖାରୁ, ଆଉ କେତେ ଫୁଲ ଆସିଛି, ମସ୍ତ ଦେଖାଯାଉଛି। ତା ଆଗକୁ ଲାଗିଛି ଜହ୍ନି ଆଉ କାକୁଡ଼ି। ଆଉ ଦେଖନ୍ତୁ ମୁଁ ତୋଳିକି ନେଉଛି କଖାରୁ ଫୁଲ, ତ ମସ୍ତ ମସ୍ତ ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ଫୁଲ। ତ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ତ ବହୁତ ବଢ଼ିଆ ଭଲ, ମାନେ ଭଲରେ ଅଛି ଆଉ ବିନ୍ଦାସରେ ଅଛି। ଆଉ ଏମିତିକା ପରିବେଶରେ ରହିଲେ ଯିଏ ବି ଭଲ ରହିବ। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା କଖାରୁ ଫୁଲ, ମାନେ ଫୁଲର ରେସିପି। ତ ମୁଁ ନେଇକି ପଳେଇ ଆସିଛି କଖାରୁ ଫୁଲ, ଏତିକି ବାହାରିଲା, ବେଶୀ ନୁହଁ। ଆଉ ଏଇଠି ମୁଁ ଚକୁଳି ପାଇଁ ମାନେ ମର୍ଣ୍ଣିଂ ଟାଇମ୍ରେ ଅଟାରେ ଗୁଡ଼ ଆଉ ଲୁଣ ଦେଇକି ରଖିଦେଇଛି ଗୋଳେଇକି ଚକୁଳି ବନେଇବା ପାଇଁ। ଆଉ ଏଇଠି ମୁଁ ଦେଖନ୍ତୁ ସଫା କରିଦେଇଛି କଖାରୁ ଫୁଲକୁ। ତାପରେ ମୁଁ ବତୁରେଇକି ରଖିଥିଲି ଚାଉଳ, ଆଉ ସେଇ ଚାଉଳ ବଟା, ତାପରେ ଜିରା ଆଉ ଏଇ ରସୁଣ ଆଉ ଅଦା ଦେଇକି ତାକୁ ବାଟି ଦେଇଛି। ଦେଖନ୍ତୁ ବାହାର କରିଦେଇଛି। ତାପରେ ସେଇ ଯେଉଁ ମସଲା ବଟା ଗୁଡ଼ାରେ ମୁଁ କ'ଣ କରିଛି ନା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ ଆଉ ଲୁଣ ଏତିକି ଦେଇକି ଭଲ ଭାବରେ ଗୋଳେଇ ଦେଇଛି। ତ ଏପଟେ ଆମର ବସିଛି ଚିଙ୍ଗୁଡ଼ି। ବୁଧବାର ଦିନ ତ ଦେଖେଇଥିଲି ଚିଙ୍ଗୁଡ଼ି, ଗୁରୁବାର ପାଇଁ ଫ୍ରିଜରେ ରଖିଥିଲୁ। ତ ସେଇଥିରୁ ଏଇଟା ହେଉଛି ଜେଣ୍ଟସମାନଙ୍କ ପାଇଁ, ଆମ ପାଇଁ ନୁହଁ। ତ ଗହମ ଚକୁଳି ଏପଟେ ବସିଛି, ଗହମ ଚକୁଳି ପ୍ରସ୍ତୁତ କରିବା। ଆଉ ବ୍ରେକଫାଷ୍ଟରେ ଆମର ଘରେ ନା ମାନେ ବଡ଼ ଫ୍ୟାମିଲି ଆମର, ସେଥିପାଇଁ ବହୁତ ସାରା କାମ ରହିଥାଏ। ସକାଳେ ବ୍ରେକଫାଷ୍ଟ ହୁଏ ଆଉ ରୋଷେଇବାସ ବି ହୁଏ। ସାନ ଦିଅର ଯାଆନ୍ତି ଅଫିସକୁ, ତ ସେ ରୋଷେଇବାସ ହେଲେ ଖାଇକି ଆଉ ଟିଫିନ୍ ନେଇକି ଯାଆନ୍ତି। ଏପଟେ ଶ୍ୱଶୁର ବ୍ରେକଫାଷ୍ଟ କଲା ପରେ ମେଡ଼ିସିନ ଖାଆନ୍ତି। ତ ବହୁତ ଗୁଡ଼ାଏ କାମ ଆମର ରହିଥାଏ ଲାର୍ଜ ଫ୍ୟାମିଲିରେ। ଆଉ ଦେଖନ୍ତୁ ମୋ ଚକୁଳି ବି ପ୍ରସ୍ତୁତ ହେଇଗଲାଣି। ଏମିତି ପ୍ରସ୍ତୁତ କରିକି ଖାଇବେ ଚକୁଳି, ବହୁତ ବଢ଼ିଆ ଟେଷ୍ଟ ଲାଗେ ଗହମ ଚକୁଳି। ତ ଫ୍ରେଣ୍ଡ, ବାବୁ ନେଇକି ପଳେଇଲା ଖାଇବା ପାଇଁ। ଆଉ ଆମର ଆଉ ଗୋଟେ ଦୁଇଟା ଚକୁଳି କରିବା, ଆଉ ବୋଉଙ୍କ ପାଇଁ କରିକି ବି ଦେଇଦେଲି, ଶାଶୁ ଖାଇଲେ। ତ ଏବେ ମାନେ କଖାରୁ ଫୁଲକୁ ଭାଜିବା। ଦେଖନ୍ତୁ ମୁଁ ସେଇ ଯେଉଁ ରଖିଥିଲି ମସଲା, ସେଇଥିରେ ଗୋଳେଇ ଗୋଳେଇକିନା ଗୋଟା ଭାଜୁଛି। ଗୋଟା ଏମିତି ବି ଭାଜିକି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ତାକୁ ନା ପଖାଳ ସହିତ ଖାଇଲେ ବି ବହୁତ ମଜା ଆସେ। ତ ଚାଲନ୍ତୁ ଆକୁ ଭାଜିଦେବା। ଆଉ ମୋର ମର୍ଣ୍ଣିଂ ଆଉ ମର୍ଣ୍ଣିଂର ରୁଟିନ୍ ଟିକେ ଆଉ ଲଞ୍ଚ ଟାଇମ୍ର, ଆଫ୍ଟରନୁନ୍ର ରୁଟିନ୍। ଏଇଟା ହେଉଛି ମର୍ଣ୍ଣିଂର ଯେ ମାନେ ଏତିକି ଆଇଟମ୍ ହେଇଥିଲା। ତ ଦିଅରଙ୍କ ପାଇଁ ସେ ଏତିକି ହିଁ ମାନେ ଚିଙ୍ଗୁଡ଼ି ଆଉ ଆଳୁର ତରକାରୀ ଆଉ କଖାରୁ ଫୁଲ ଭଜା ଖାଇକି ଯାଇଥିଲେ। ଟିଫିନ୍ ମାନେ ଖାଇକି ପଳେଇଥିଲେ ସେ। ତାପରେ ଆମର ଆଉ କ'ଣ କ'ଣ ହେଇଥିଲା ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ମର୍ଣ୍ଣିଂରେ ତ ଏତିକି ହିଁ ଥିଲା। ଦେଖନ୍ତୁ ମୁଁ ବାହାର ପଟେ ବୁଲୁଛି। ତ ଆମର ଏପଟେ କଲରା ଲାଗିଛି ଆଉ ସେପଟେ ଫୁଲ ଗଛ ଗୁଡ଼ା ବି କେତେ ବଡ଼ ବଡ଼ ହେଇଗଲାଣି। ବାହାରେ ଟିକେ ବୁଲୁଛି। ଲଞ୍ଚର ପ୍ରିପାରେସନ୍ ବି ସରିଛି। ଲଞ୍ଚ ଟାଇମ୍ର, ମର୍ଣ୍ଣିଂ ଟାଇମ୍ର ରୁଟିନ୍ ସରିଛି। ଯାହା ବି କରିବାର ଥିଲା ମୁଁ ଆପଣମାନଙ୍କୁ କହିଲି। ଆଉ ଲଞ୍ଚର ବି ଅଲରେଡ଼ି ସରିଗଲାଣି। ତ ଆଉ।
ଆଜି ଏମିତିରେ ବି ଘରକୁ ଗେଷ୍ଟ ଆସିଥିଲେ, କାହିଁକିନା ମୋ ହଜବେଣ୍ଡଙ୍କର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଥିଲା, ଯେଉଁଥିରେ କି ତାଙ୍କର ଗୋଟେ ମାନେ ଲେଫ୍ଟ ସାଇଡ଼୍ରେ ହାତର ବୋନ୍ ଟିକେ ପ୍ରୋବ୍ଲେମ୍, ସ୍କ୍ରାଚ୍ ପଳେଇ ଆସିଥିଲା। ତ ଦେଖିବା ପାଇଁ ଆସିଛନ୍ତି। ତ ଦେଖନ୍ତୁ, ଆଜି ଲଞ୍ଚରେ ଆମର କ'ଣ ଅଛି। ଲଞ୍ଚ ବୁଟ ତରକାରୀ ଆଉ ଶାଗ ଘଣ୍ଟା ଏମିତି ସବୁ ଥିଲା, ଚିଙ୍ଗୁଡ଼ି ତରକାରୀ। ତ ଆସିଛନ୍ତି ଆମର ବଡ଼ ବୋଉମା ହେବେ ଆମକୁ, ମାନେ ମୋ ଶ୍ୱଶୁରଙ୍କ ମାମୁଁଙ୍କ, ସରି, ପିଉସୀଙ୍କ ପୁଅ ଭାଇ, ପିଉସୀଙ୍କ ପୁଅ ଭାଇ ଆସିଥିଲେ। ଆମ ଶ୍ୱଶୁରଙ୍କଠୁ ବଡ଼ ହେବେ ସେ, ଆମ ଦାଦା। ତ ଆସିଥିଲେ ଆଉ ସେମାନେ ଦେଖନ୍ତୁ କଥାବାର୍ତ୍ତା ହେଉଛନ୍ତି। ଆଉ ମୋର ଗୋଟେ ଭଣଜା ଆସିଥିଲେ, ତାଙ୍କ ଝିଅର ପୁଅ। ତ ସେମାନେ ମୋ ପୁଅ ସହିତ ମିଶିକି ସେ ପିଲାମାନେ ଏତେ ଖୁସି ହେଇଯାଇଥିଲେ ଆଉ ଖେଳିବାରେ ପୁରା ବ୍ୟସ୍ତ ଥିଲେ। ତ ଆଜି ପାଇଁ ଏତିକି ହିଁ ମୁଁ ସୁଟ୍ କରିଛି। ଆଉ ଆମ ଘରକୁ ଆସିଛନ୍ତି, ଦେଖନ୍ତୁ ସେମାନେ କେତେ କ'ଣ ବହୁତ ବଢ଼ିଆ, ମାନେ ଭଲ ଲାଗିଲା ସେ ଛୁଆକୁ ବି ମୋ ପିଲାମାନଙ୍କ ସହିତ ମିଶିକି। ଆମର ତ ଗୋଟେ ବାବୁ ନାହିଁ, ସେ ଆଈ ଘରକୁ ପଳେଇଛି।
ବାବୁ, ଏ ବାବୁ, ତମେ ଭିଡ଼ିଓ ଦେଖୁଛ ମୋର? ତମ ମମି ଆଜି ଦେଖିଏ ହେଲା ଭିଡ଼ିଓ। ମୁଁ ତମର ଭିଡ଼ିଓ ପଠେଇ ଦେଇଛି। ଆଁ ନାଇଁ, କଥା ହେଇନି ଏବେ ହେଲା। ତାଙ୍କୁ କହେ ଚାଟିଂ ଦେଇ ସେଠି ପିମ୍ପୁଡ଼ି ତ କେତେ ବୋମା ସାଇଡ୍ ମା ମା।
ପିଲାମାନଙ୍କ ମସ୍ତି ତ ଦେଖିଲେ, ଆଉ ସେମାନେ ବି ଯିବା ପାଇଁ ବାହାରି ଗଲେଣି। ଆଉ ଆଜି ଆମ ଘରକୁ କିଏ ଆସିଛନ୍ତି ଦେଖେଇବି ମୁଁ ଆପଣମାନଙ୍କୁ। ତ ସେମାନେ ବି ଦେଖୁଛନ୍ତି ବୁଲି ବୁଲି ଆମର ଘରର ଚାରିପଟେ ଆଉ ଘର ଏମିତି। ତ ପଳେଇ ଯିବେ। ଆଉ ଆଜି କିଏ ଆସିଛନ୍ତି ଆମ ଘରକୁ? ବାପା ଆସିଛନ୍ତି, ମାନେ ଗଣପତି ବାପା ଆସିଯାଇଛନ୍ତି। ଆଉ ତାଙ୍କ ଡେକୋରେସନ୍ର ଜିନିଷ ଆସିନି, ଆସିଲା ପରେ ମୁଁ ଆପଣମାନଙ୍କ ସହିତ ଯାହା ବି କରିବି ସେୟାର କରିବି। ତ thank you.